ଥିଲି ରାତିରେ ଦେଖି ମେଲୋଡି, ନିଶାରେ ମୁଁ ଷ୍ଟେଜକୁ ଗଲି ତ ଚଢ଼ି। ସେଠି ଯେତେ ଲୋକ ଥିଲେ ଏକାଠି ତ ମେଳ ହେଲେ, ଆଣିଲେ ତଡ଼ି। ହାଲିଆ ହେଇଗଲି ମୁଁ ଦୌଡ଼ି ଦୌଡ଼ି, ବିଧା ଗୋଇଠା ଚାପୁଡ଼ା ସାଙ୍ଗକୁ ଦେଲେ କାମୁଡ଼ି। ଆବେ କାଠିଆ, ତୁ ଯାତ୍ରା ତୁ କୋଉଦିନ ଯାଇଥିଲୁ? ଯାତ୍ରା କାଇଁ ନା ତ। ବାଳ, ତୁ ଏବେ ବା ଗୀତ ଗାଉଥିଲୁ, ଯାଇଥିଲି ଦେଖି ମେଲୋଡି, ମତେ ତଡ଼ି ବିବିଧା ଗୋଇଠା କାମୁଡ଼ି, ଏସବୁ କୋଉଠି ଲାଗି? ଆବେ ନା, ଏମିତି କିଛି ବି ହେଇନି, ମୁଁ ତ ଏମିତି ଗୋଟେ ଗୀତ ଗାଉଥିଲି। ମୋ ବାଳ, ତୁ ଗୀତ ଗାଉଥିଲୁ ଶଳା, ମୁଁ ଭାବିଲି ବୋଧେ ସତରେ ତୁ ଯାତ୍ରା ଦେଖିବା ପାଇଁ ଯାଇଥିଲୁ, ଏ ନିଶାରେ ଷ୍ଟେଜ ଫେଜକୁ ଚଢିଲେ ତୋତେ ବାଡେଇଲେ ବୋଧେ। କହିଦେଲେ ଖାଲି ହେଇଗଲା, କାଠିଆକୁ ବାଡେଇବେ ଆଉ। ଆରେ କାଠିଆ ଯଦି ଚାହିଁବ ନା, ତାହେଲେ ଷ୍ଟେଜ ଉପରକୁ ଚଢିକି ସେ ନିଶା ମହାରଣା, ସାହୁ ଭାଉଜ ସମସ୍ତଙ୍କ ସହିତ ଗାଣ୍ଡି ହଲେଇକି ନାଚିବ, ତାର କେହି ବାଳ ବି ଉପାଡ଼ି ପାରିବେନି। ଆବେ ହଁ ବେ, ମୁଁ ତତେ କଣ ଜାଣିନି, ତୁ ବା ବିଛୁଆତି ଗାଣ୍ଡରେ ହାତ ମାରିଦବା ଲୋକ। ଆଚ୍ଛା ଛାଡ଼ ସେ କଥା। ଆରେ କାଠିଆ, ମୁଁ ଭାବୁଥିଲି ଗୋଟେ ବାଇକ୍ କିଣିବି, କୋଉ ବାଇକ୍ କିଣିଲେ ଭଲ ହବ କହିଲୁ? ତୁ ବାଇକ୍ କିଣିବୁ? ଆଉ ଭଲ ବାଇକ୍ ନିଞ୍ଜା ବାଇକ୍ କିଣୁନୁ। କଣ ଯା? କାହାର ଯା? ଆବେ ଯା ନୁହଁ, ନିଞ୍ଜା। ଆଉ ଆହୁରି ଭଲ ବାଇକ୍ ଅଛି, ସେଟା କଣ ହାୟାବୁସା ବାଇକ୍ କିଣୁନୁ। ଆବେ ଶଳା, ତତେ ମୁଁ କହିଲି ଭଲ ବାଇକ୍ ନା କହ, ଆଉ ତୁ ମତେ କଣ କହୁଛୁ ଯା ମଉସା? ଇଏ ସବୁ ସମ୍ପର୍କ କାହିଁକି ମଝି ଟାଣୁଛୁ? ମା ଘିଆ, ତତେ ମୁଁ ଶଳା ଯା ଆଉ ମଉସା କଥା କହିଲି? ମୁଁ କହିଲି ନିଞ୍ଜା ବାଇକ୍, ହାୟାବୁସା ବାଇକ୍, ମାନେ ଏଗୁଡ଼ା ସବୁ ବଡ ବଡ କମ୍ପାନୀ ବ୍ରାଣ୍ଡେଡ ବାଇକ୍ ସବୁ। ଓହୋ, ସେ ସବୁ ବାଇକ୍ ନା ସବୁ। ହଁ, ଆଚ୍ଛା କାଠିଆ, ଏଇ ଯୋଉ କହିଲୁ କଣ ନିଞ୍ଜା ଆଉ ହାଇସା, ନିଞ୍ଜା ଆଉ ହାଇସାର ଏଇ ସବୁ ବାଇକର ରେଟ୍ ସବୁ କେତେ? ହାଇସା ନୁହଁ, କହ ହାୟାବୁସା। ହଁ, ସେଇ ହାୟୁସା, ହାୟାବୁସା। ଆରେ ହଁ ସେଇଆ, ହାୟୁସା। ଆବେ ହାୟାବୁସା। ଆବେ ବାଳା, ମୁଁ ତ ସେଇ କଥା କହୁଛି, ହାୟୁସା। ତୁ ଏତେ କଥା ନ କହିକି ତୁ କହିଲୁ ତା ରେଟ୍ କେତେ? ମିନିମମ୍ 20-25 ଲକ୍ଷ ଟଙ୍କା ପଡିବ। 20-25 ଲକ୍ଷ। ଆଉ ଯୋଉ କହିଲୁ କୁଞ୍ଜା ନା ପିଞ୍ଜା, ନିଞ୍ଜା, ସେ ବାଇକର ଦାମ କେତେ? ସେ ବାଇକ୍ ବି ସେଇଭଳିଆ ପଡିବ ବୋଧେ, 15, 20, 25 ଏଇଭଳିଆ ପଡିବ। ଆ ନା ମୋ କାଠିଆ, ଆବେ ଏତେ ପଇସା କୁଆଡୁ ଆସିବ? ଏ ଟିକେ କମ ବଜେଟ ଟିକେ କହୁନୁ। ତୁ ତୋ ବଜେଟ କହୁନୁ, ତୋ ବଜେଟ ହିସାବରେ ମୁଁ କହିବି। ତୋର ବଜେଟ କେତେ କମ, ମୁଁ ସେଇ ହିସାବରେ କହିବି ବାଇକ୍ ନା। ଆଉ ମୋ ବଜେଟ ବେଶୀ କମ ନୁହଁ, ତ ମିନିମମ୍ 30-35 ହଜାର ଟଙ୍କା। ଆଉ ସେଟା ବି ଏବେ ନୁହଁ, ମୁଁ କିଣିବି ବାଇକ୍ ମିନିମମ୍ 2 ବର୍ଷ ପରେ। ପଇସା ଆଗେ ଜମେଇବି, 30-35 ହଜାର ଟଙ୍କା କରିବି, ତାପରେ ମୁଁ ବାଇକ୍ କିଣିବି। ମା ଘିଆ, ଶଳା ଏକ ଘରେ ବାଜୁଥିବ ଫଟା ବାସନ, ଆଉ ପୁଅ କହୁଛି ମୁଁ ହ୍ରିତିକ ରୋଶନ। କହିଲା କଣ ନା, 2 ବର୍ଷ ପରେ ମୁଁ ପଇସା ଜମେଇକି 35,000 ଟଙ୍କାର ବାଇକ୍ ନେବି। 35,000 ଟଙ୍କା ମୋ ବାଇକ୍ ନା ମୋ ବାଣ୍ଟା ମିଳିବ ତତେ? ଆରେ ତୁ ଏମିତି କଣ କହୁଛୁ ଯେ? ମୋର ଯେତିକି ବଜେଟ ମୁଁ ସେତିକି କହିବି ନା। ମୁଁ କଣ ତୋ ଭଳିଆ କୋଟିପତି ହେଇଛି ଯେ ମୋର ଏତେ ସବୁ କୋଟି କୋଟି ଟଙ୍କା ଥିବ, ମୁଁ ଯୋଉଟା ଚାହିଁବି ସେଇଟା ନେଇ ଆସିବି? ଆଉ ମୁଁ ମୋ ବଜେଟ ହିସାବରେ ମୁଁ କହିଲି ନା ଆଉ। ଆବେ ଶଳାଟି, ତୋ ବଜେଟ କଣ 30-35 ହଜାର ଟଙ୍କା? ଆରେ ଯିଏ ରିକ୍ସା ଟାଣି ତା ଘର ଚଲଉନି, ତା ପୁଅ ବା ଚଲଉଛି ଲକ୍ଷେ ଦେଢ ଲକ୍ଷ ଟଙ୍କାର ବାଇକ୍। ଆଉ ତୁ କଣ କହୁଛୁ ନା ତୋ ବଜେଟ 35,000 ଟଙ୍କା, ସେଟା ପୁଣି 2 ବର୍ଷ ପରେ।
କିରେ, ତମେ ଦିଟା ସେତେବେଳୁ କାହିଁକି ରାଉ ରାଉ ହଉଛ?
ବାପା, ଆମେ ସେ ପଢା ପଢି ବିଷୟରେ ଟିକେ କଥାବାର୍ତ୍ତା ହଉଥିଲୁ ଆଉ।
ପଢାପଢି କଥା କଲା ବେଳକୁ ମନେ ପଡିଲା, ତମର ବା କାଲି ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବ।
କିରେ ଦୀପୁ, କାଲି ଆମର ରେଜଲ୍ଟ ବାହାରୁଛି କିରେ? ଆବେ ହଁ ବେ, କାଲି ବାହାରିବ, ମୋର ବି ମନ ଥିଲା।
କିରେ କାଠିଆ, ଦୀପୁ, ଆରେ ତମ ଦି ଜଣଙ୍କର କେତେ ସବୁ ମାର୍କ ରହିବ?
ବାପା, କଣ ପଚାରୁଛ କେତେ ସବୁ ମାର୍କ ରହିବ? ମୋର ମିନିମମ୍ ବା 98% ମାର୍କ ରହିବ।
ଆଉ କେତେ ରହିବ କହିଲୁ? 98%?
ଆରେ ହଁ ବାପା, 98% ମାର୍କ ରହିବ। ଇଏ ହଉ ହଉ ନହେଲେ 1% ପଢିବ, ନହେଲେ 2-3% କମିଯିବ, କିନ୍ତୁ 95ରୁ ଆଉ ତଳକୁ ରହିବନି। ମାନେ 95, 96, 97, 98, 99 ହେଇପାରେ, 100% ବି ରହିପାରେ।
ଆରେ ହେଇ, ଇଏ ଟୋକା ଆମର ଏତେ କନଫିଡେନ୍ସରେ କହୁଛି ତାର 95ରୁ ତଳକୁ ରହିବନି।
ତା ମାନେ ଇଏ ଟୋକା ସତରେ ପଢାପଢି କରିକି ପରୀକ୍ଷା ଦେଇଛି। ଆଉ ଇଏ ହେଇଠି ବାପା କାଠିଆ, ଇଏ 95 98% ଦୂରର କଥା, ତୁ ଯଦି 70% ଉପରେ ଯଦି ମାର୍କ ରଖିଦେଲୁ, ତାହେଲେ ମୁଁ ଟୋଟାଲି ଗାଁକୁ ଭୋଜି ଦେବି। ଆଉ ତୁ ଯଦି ବାପାଟା ଫେଲ ହେଇଯାଉ, ତାହେଲେ ତ ତୁ ମତେ ଚିହ୍ନିଛୁ, ଆଉ ତତେ ଫୁଟବଲ କରିକି ପୁରା ଗାଁ ସାରା ବୁଲେଇବି ଗୋଇଠା ମାରି ମାରି।
ହେଲା ଏବେ? ନାଇଁ ନାଇଁ, ପାଇଲୁ ତ ଏବେ ନାମଟା? କହିଲା କଣ ମୋର 98% ମାର୍କ ରହିବ, 95% ମାର୍କ ରହିବ। ହଇରେ ପୁଅ, ତୋର ଯୋଉ ପାଠ ପଢା ତ ତତେ ବା 30% ମିଳିଗଲା ବା ବହୁତ ବଡ। କହିଲା କଣ ମୋର 95 ରହିବ। ଯଦି ତୁ ପାସ୍ ଯଦି ନ ହେଇପାରିଲୁ ନା, ତାହେଲେ ତୋ ବୋପା କଣ କହିଲା ଶୁଣୁଟି, ସିଧା ଫୁଟବଲ ବନେଇଦବ ତତେ। ହେ ରମ ବାଳ, କାହିଁ ଛୋଡି ହଉଛୁ? ମୁଁ କିଛି କହିବା ପୂର୍ବରୁ ଭାବି କହିଛି ନା ଖାଲି ଏମିତି ଏମିତି କହିଦେଲି? ତୋ କହିବା ମାନେ ତୋର 90% ଉପରକୁ ମାର୍କ ରହିବ? ଆବେ ରହିବ ମାନେ ଅଲବତ ରହିବ, ନ ରହିକି ଯିବ କୁଆଡେ? ସେଟା କେମିତି? ନାଇଁ ନାଇଁ, ସେଟା କେମିତି? ବର୍ଷ ସାରା ତ ଆମେ ଗାଣ୍ଡି ମସ୍ତି କଲେ, କିନ୍ତୁ ତୁ କେମିତି ଏଇସା କହୁଛୁ ତୋର ଯେ 90% ଉପରେ ମାର୍କ ରହିଯିବ ବୋଲି? ଆବେ ଶଳା, ମୁଁ କଣ ତୋ ଭଳିଆ ଚୁତିଆ? ମୁଁ ଟିକେ ମୁଣ୍ଡ ଖଟେଇଛି ନା। ଆଉ ଆମର ଟୋଟାଲି କେତେଟା ସବଜେକ୍ଟ? ଟୋଟାଲି 6ଟା ସବଜେକ୍ଟ। ଆଉ ଗୋଟେ ସବଜେକ୍ଟ ଟୋଟାଲି କେତେଟା ପେପର ରହୁଛି? ମିନିମମ୍ 5-7ଟା। ସେଇ 5-7ଟା ପେପରରେ, ସବୁ ପେପରରେ ଗୋଟେ ଗୋଟେ 500 ଟଙ୍କିଆ ମୁଁ ଜଏଣ୍ଟ କରିଦେଇଛି। କଣ 500 ଟଙ୍କିଆ ଜଏଣ୍ଟ କରିଦେଇଛୁ ପେପରରେ? ମାନେ ଇୟା ହଉଛି ଯେ ପରୀକ୍ଷାରେ ମତେ ଯେତିକି ଆସିଲା ମୁଁ ସେତିକି ଲେଖିଛି, ଆଉ ଯୋଉଟା ନ ଆସିଲା ସେଇଠି ମୁଁ 500 ଟଙ୍କା ସବୁ ଗୁଞ୍ଜି ଦେଇଛି। ଏଇ ସାଙ୍ଗେ ଯିଏ ବି ମୋ ପେପର ଦେଖିବ, ସେ କଣ କରିବ? ମୁଁ ଯୋଉଠି ଲେଖିନି ସେଇଠି 500 ଟଙ୍କାଟା ଥୁଆ ହେଇଥିବ। ସେ କଣ କରିବ ନା, 500 ଟଙ୍କାଟାକୁ ନେଇକି ମତେ ସେଇଠି ମାର୍କ ଦେଇଦବ। ଆରେ ଗୋଟେ ସବଜେକ୍ଟରେ 5-7ଟା ପେପର, ଆଉ ଟୋଟାଲି 6ଟା ସବଜେକ୍ଟ। 6ଟା ସବଜେକ୍ଟରେ ମୁଁ ବା 50,000 ଖଣ୍ଡେ ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ ଯିଏ 50,000 ଟଙ୍କା ପାଇବ, ସେ କଣ ମତେ 90% ଉପରକୁ ମାର୍କ ଦବନି? ନିଶ୍ଚୟ ଦବ ନା। ଆଉ ସେଇଥିପାଇଁ ମୁଁ ପୁରା କନଫିଡେନ୍ସଲି କହିଲି, ମୋର ଯେମିତି ହେଲେ ବି 90% ଉପରକୁ ମାର୍କ ରହିବ ମାନେ ରହିବ। କାଠିଆ, ଏଟା କିନ୍ତୁ କିଛି ଠିକ କଥା ନୁହେଁ, ଏଟା ଚିଟିଂ ହେଇଗଲା। ମୁଁ ଶଳା ପରୀକ୍ଷା ପୂର୍ବରୁ ମାସ ଯାକ ଖାଲି ପଢିହେଲି ପଢିହେଲି, ପଢି ପଢି ଯାଇ ଲେଖିଛି, ଶଳା ମୋର 50% ମାର୍କ ଆସେ ନାହିଁ ସନ୍ଦେହ। ଆଉ ତୁ କଣ କଲୁ ନା, କିଛି ନ ପଢିକି 500 ଟଙ୍କା ସବୁ ଗୁଞ୍ଜି ଦେଇକି ତୁ ଏସା କହୁଛୁ କଣ 90% ଉପରୁ ମାର୍କ ପାଇବୁ। ଆରେ ଶଳାଟି, ଏଇଟା ତ ହଉଛି ମୁଣ୍ଡରେ ଖେଳ। କାଲି ରେଜଲ୍ଟ ବାହାରୁ, ତାପରେ ତ ଭାଇର କମାଲ ଦେଖିବୁନି କି? 98% ମାର୍କ ପୁରା ଥୁଆ। ଆଉ ତୋର କେତେ? ହୁଏତ 35% ମାର୍କ ଆସିବ, ନହେଲେ ତୁ ଫେଲ ହବୁ। ଆଲୋ ଏ ରୋଜି, ଆଜି ବା ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରୁଛି, ତତେ କଣ ଲାଗୁଛି, ତୋର କେତେ ପରସେଣ୍ଟ ମାର୍କ ରହିବ? ଆଲୋ, ମୋ ହିସାବରେ ତ 85% ଉପରକୁ ମାର୍କ ରହିବ। ଆଉ ତୋର କେତେ ରହିବ? ଆଲୋ, ମୋର ବି ତୋରି ପାଖାପାଖି, ମତେ ବି ଲାଗୁଛି ମୋର 80% ଉପରକୁ ମାର୍କ ରହିବ। ଆଉ ଦୀପୁ, ତୋର କେତେ ପରସେଣ୍ଟ ମାର୍କ ରହିବ ବୋଲି ତୁ ଭାବୁଛୁ? ମୋର, ଆରେ ମୁଁ ଏବେଠୁ କି କେମିତି କହିବି? ସେ ରେଜଲ୍ଟ ବାହାରୁ, ରେଜଲ୍ଟ ବାହାରିଲେ ଜଣା ପଡିବନି କି? ଆରେ ହଁ, ସେଟା ତ ଆମେ ଜାଣିଛୁ ଯେ ରେଜଲ୍ଟ ବାହାରିଲା ପରେ ପୁରା ଜଣା ପଡିବ, କିନ୍ତୁ ତୋର ଗୋଟେ ଅନ୍ଦାଜ ତ ଥିବ, ମାନେ ତୁ କେତେ ଲେଖିଛୁ, କଣ କରିଛୁ, ମାନେ ତୋର କେତେ ପରସେଣ୍ଟ ପାଖାପାଖି ରହିପାରେ, ମାନେ ତୁ ତୋର ନିଜ ମନ ଭିତରେ ଗୋଟେ କଥା ଥିବ ନା ଯେ ମୋର ଏତିକି ମାର୍କ ରହିବ ବୋଲି। ଏମିତି ଯଦି କଥା, ତାହେଲେ ତ ମୁଁ ପୁରା ପେପର ଲେଖି ଆସିଥିଲି, ମୋର ତ 100% ମାର୍କ ରହିବା ଦରକାର। କିନ୍ତୁ 100% ମାର୍କ କଣ ଆସିବ? କୋଉଟା ଠିକ ଥିବ, କୋଉଟା ଭୁଲ ଥିବ, ସେ ମାଷ୍ଟର କଣ ଦେଖି କଣ ଦେଇଥିବ, ମୁଁ କେମିତି ଜାଣିବି? ଆସିବ ତ, ଯାହା ଆସିବ ଆସିବ, ରେଜଲ୍ଟ ବାହାରିଲେ ଯେ ଜଣା ପଡିବନି କି? କିରେ, ସବୁ କଣ ଏକା ସାଙ୍ଗରେ? ଆରେ କାଠିଆ, ନାଲୁ, ଆସ ଆସ, ତମର ତ ଅପେକ୍ଷା ଥିଲା। ଆଉ ଇଲୋ ହେଇଲ, ତମେ ଆମକୁ ଅପେକ୍ଷା କରୁଥିଲ କିଲୋ? କାହିଁ କିଲୋ? ଆରେ କାଠିଆ, ଏବେ ବା ମେଟ୍ରିକ ରେଜଲ୍ଟ ବାହାରିବ, ସେଇଥିପାଇଁ ସମସ୍ତେ ଏକା ସାଙ୍ଗରେ ରହିଲେ ଆମେ ଜାଣିପାରିବା ଯେ କାହାର କେତେ ମାର୍କ ଆସିଛି। ହଁ, ଠିକ ଠିକ। ଆଲୋ ସୁଇଟି, ଟାଇମ୍ ହେଇଗଲାଣି, ଏବେ ରେଜଲ୍ଟ ପଳେଇ ଆସିବ। ତୋ ମୋବାଇଲ ଖୋଲ, ତୋ ମୋବାଇଲ ଖୋଲିକି ସମସ୍ତଙ୍କ ରୋଲ ନମ୍ବର ମାରି ଦେଖିଲୁ କାହାର କେତେ ମାର୍କ ଆସିଛି। ମୁଁ ଆଗେ ମୋ ରୋଲ ନମ୍ବରଟା ମାରିକି ଦେଖେ। ଆଲୋ ରୋଜି, ମୋର 87% ମାର୍କ ଆସିଛି। ହେ, ସତ ନା କଣ? ଏଇ ସୁଇଟି, ସୁଇଟି, ମୋ ରୋଲ ନମ୍ବରଟା ମାରିକି ଦେଖିଲୁ। ହଁ, କହ କହ, ତୋ ରୋଲ ନମ୍ବରଟା କହିଲୁ। ମୋ ରୋଲ ନମ୍ବର ହଉଛି 814250, 814250। ରୋଜି, ଆଲୋ ରୋଜି, ଆଲୋ ତୋର ତ ମୋ ଠାରୁ ବେଶୀ ମାର୍କ ଅଛି, ତୋର ହଉଛି 89% ମାର୍କ। ଆଲୋ, ତୁ ସତ କହୁଛୁ, ମୋର 89% ମାର୍କ ଅଛି? ଆଲୋ ହଁ ଲୋ, ମୁଁ ସତ କହୁଛି, ତୋର 89% ମାର୍କ ଅଛି। ଏ କାଠିଆ, ତୋ ରୋଲ ନମ୍ବରଟା କହ, ମୁଁ ତୋର ଦେଖେ। ମୁଁ କଣ କହୁଥିଲି କି ମତେ କାହିଁକି ଝାଡା ଲାଗିଲାଣି ଜୋରସେ। ମୁଁ ଯାଉଛି, ମୁଁ ଘରେ ଯାଇକି ମୁଁ ମୋ ରେଜଲ୍ଟ ମୁଁ ଦେଖିଦେମି। ଆରେ ରହ, ମୁଁ ଏବେ ଟିକେ ଚାପି ଯା, ମୁଁ ବା ସାଇଟା ଖୋଲିକି ରଖିଛି। ତୁ ତୋ ରୋଲ ନମ୍ବରଟା କହ, ମୁଁ ସାଙ୍ଗେ ସାଙ୍ଗେ କ୍ଲିକ୍ କରି ଦେଖିଦେବି। ଆରେ ହଁ, କାଠିଆ, ତୁ ଜଲ୍ଦି ତୋ ରୋଲ ନମ୍ବରଟା କହିଲୁ। ହଉ ତାହେଲେ, ଆଉ ନିଅ, ନୋଟ କର। ଆଚ୍ଛା, 68699। କଣ, 68?
ଛନ ଛନ ୟା ମାନେ ମୋ ରୋଲ ନମ୍ବର ହଉଛି 686969, 686969, କାଠିଆ। ଆଲୋ ଆଲୋ ସୁଇଟି, ଆଲୋ ତୁ ଏମିତି କଣ ଦେଖୁଛୁ? ମୋର କେତେ ମାର୍କ ଆସିଛି? ଆଲୋ ସୁଇଟି, କାଠିଆର କେତେ ମାର୍କ ଆସିଛି କି? ଆଲୋ ରୋଜି, କାଠିଆର 99% ମାର୍କ ଆସିଛି ଲୋ। ମୁଁ ଜାଣିଥିଲି, ମୋର 98% ନା 99% ମାର୍କ ରଖିବ। ଆରେ ମତେ ତ ଏଥିପାଇଁ ଖରାପ ଲାଗୁଛି ଯେ ମୋର ଆଉ 1% କମିଗଲା, ନହେଲେ ନାହିଁ ମୋର ପୁରା 100ରୁ 100% ମାର୍କ ଆସିଥାନ୍ତା। ଆରେ ତମେ ମାନେ ଗୋଟେ କଥା ଜାଣିନ, ମୁଁ ସବୁବେଳେ ବାଳୁଙ୍ଗାମି କରେ, ଦୁଷ୍ଟାମି କରେ, ବାତରାମି କରେ, ଛତରାମି କରେ, କିନ୍ତୁ ମୁଁ ଭିତରେ ଭିତରେ ଯାଇକି ଭଲ ପାଠ ବି ପଢେ ଘରେ। ତମେ କେହି ବି ଜାଣିନ, ତାର ଫଳ ମୁଁ ଆଜି ପାଇଛି। ଫଳ ପାଇଛି ନା ବାପା ପେଳ ପାଇଛି, ଶଳା ସବୁ ପଇସାରେ ହିଁ କମାଲ। ଆରେ କାଠିଆ, ତୋ ବାପାଙ୍କ ନାଁ କଣ କହିଲୁ? ଆରେ ମୋ ବାପାଙ୍କ ନାଁ ବା ଝାଟିଆ। ଆରେ କାଠିଆ, ସରି ସରି, ଏଇଟା ହଉଛି ତୋ ରେଜଲ୍ଟ ନୁହଁ, ମୁଁ ଭୁଲରେ ଆଉ କାହା ରେଜଲ୍ଟ ବାହାର କରିଦେଇଛି। ମାନେ? ଆରେ ମାନେ ମୁଁ ତୋ ରୋଲ ନମ୍ବରଟାକୁ ଭୁଲରେ ଟାଇପ କରିଦେଇଛି। ତୋ ରୋଲ ନମ୍ବର ମତେ ଆଉଥରେ କହିଲୁ। 686969। ଆରେ ମୁଁ କହୁନଥିଲି ଭୁଲରେ ମାରିଦେଇଛି, ଏ 6969 ବଦଳରେ 9696 ମାରିଦେଇଥିଲି। ର, ମୁଁ ଏବେ ଠିକ ସେ ମାରୁଛି। 686969। ହଁ, କାଠିଆ, ବାପା ନା ଝାଟିଆ। ଏବେ ବାହାରିଛି ତୋର ଠିକ ରେଜଲ୍ଟ। ଆଉ ସୁଇଟି, ମୋ ମାର୍କ କେତେ ଆସିଛି? 80, 85, 90, 95, 91, 92, କେତେ ପରସେଣ୍ଟ ମାର୍କ ଆସିଛି ତ କହୁନୁ ଜଲ୍ଦି। କାଠିଆ, ତୋର ମାର୍କ ଆସିଛି 3.5%। I I, ନା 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 ନା, ତୁ ଆଉ ଥରେ ତୁ ଚେକ୍ କର। ମତେ ଲାଗୁଛି ତୁ ଏଥର ବି ଭୁଲ କରିଦେଇଛୁ। 3.5% ମାର୍କ, ଏଇଟା କୋଉଠୁ ଗୋଟେ ମାର୍କ? ନା ନା ନା, ତୁ ଆଉ ଥରେ ଚେକ୍ କର, ତୁ ବୋଧେ ଆଉ ଥରେ ଭୁଲ କାରବାର କରିଦେଇଛୁ ମୋ ନାଁରେ କହିକି। ଆରେ ନାଇଁ ନାଇଁ କାଠିଆ, ଏଥରକ ଜମା ବି ଭୁଲ ହେଇନି। ତୋ ନାଁ କାଠିଆ, ତୋ ବାପାଙ୍କ ନାଁ ଝାଟିଆ, ଆଉ ତୋ ମାର୍କ ଅଛି 3.5%। ଏଇ ଦୀପୁ, ତୋ ରୋଲ ନମ୍ବରଟା କହିଲୁ, ମୁଁ ତୋ ମାର୍କ ଦେଖେ, ତୋ ମାର୍କ କେତେ ଅଛି? ମୋର ଦେଖିବୁ? ମୋର ଆଉ କାହିଁକି ଦେଖିବୁ? କାଠିଆର ଯେହେତୁ 3.5% ମାର୍କ ଅଛି, ଆଉ ମୁଁ କଣ ତା ଉପରୁ ରଖିଦେବି? ଆଉ ମୋର ସେଇଭଳିଆ 2 2.5 ଖଣ୍ଡେ ରହିଥିବ ନା। ଆଉ ହେଇ ଦେଖୁନୁ, ଇଏ ପୁଣି ସେଇ କଥା କହିଲା। ଆରେ ମୁଁ ସାଇଟଟାକୁ ଖୋଲିଛି, ସାଙ୍ଗେ ସାଙ୍ଗେ ସମସ୍ତଙ୍କ ରୋଲ ନମ୍ବର ମାରିକି ଦେଖିଦେବି କାହାର କେତେ ମାର୍କ ଅଛି। ଆଉ ତୋ ରୋଲ ନମ୍ବରଟା କହ। ହଉ ନେ, 352052, 352052, ଦୀପୁ। ଆଲୋ ଆଲୋ ସୁଇଟି, ତୁ ଏମିତି କାହିଁ ଦେଖୁଛୁ? ମୋର କଣ ଟୋଟାଲି ମଣ୍ଡା ଶୂନ ଆସିଛି? ନା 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 ନା, ମଣ୍ଡା ଆସିନି, ତୋର ଆସିଛି 78% ମାର୍କ।
有人，
ଦେଖ ଦେଖ ଦେଖ, ଇଏ ବଜାତିକି ପୁଣି ଥରେ ଆଉ କା ରୋଲ ନମ୍ବରକୁ ମାରିକି ଆଉ କା ରେଜଲ୍ଟକୁ ବାହାର କରିକି କହୁଛି କଣ ନା ଦୀପୁର କୁଆଡେ 78% ମାର୍କ ଆସିଛି। ଏଇ ଭଲସେ ଭଲସେ ତୁ ରୋଲ ନମ୍ବର ମାରିକି ଦୀପର ରେଜଲ୍ଟ ଦେଖ। ଏଥରକ ମୁଁ ଠିକ ଠାକ ହିଁ ଦେଖିଛି, ଦୀପୁ, ତାଙ୍କ ବାପାଙ୍କ ନାଁ ହଉଛି ଗଦାଧର, ଆଉ ତାର ମାର୍କ ଅଛି ହଉଛି 78% ମାର୍କ। ନିଜେ ଯେମିତି ଗଧ, ସମସ୍ତଙ୍କୁ ସେମିତି ଗଧ ଭାବନା। ଏ ନାଲୁ, ତୁ ତୋ ରୋଲ ନମ୍ବର କହ, ତୋର ମୁଁ ଦେଖେ।
ମୋ ରୋଲ ନମ୍ବର ହଉଛି 689820।
689820, ନାଲୁ। ଆରେ ନାଲୁ, କଂଗ୍ରାଚୁଲେସନ, ତୁ ବି ପାସ୍ ହେଇଯାଇଛୁ। ତୋର ହଉଛି 42% ମାର୍କ ଅଛି।
有人。
ମୋର 42% ମାର୍କ ଅଛି, ମୁଁ ପାସ୍ ହେଇଯାଇଛି। ଏ ବଲେ ବଲେ, ଏ ବଲେ ବଲେ, ମୁଁ ପାସ୍ ହେଇଯାଇଛି, ମୁଁ ପାସ୍ ହେଇଯାଇଛି।
ମା ଆଜ୍ଞା, ଏଠି ସମସ୍ତେ ପାସ୍ ହେଇଗଲେ ଆଉ ମୁଁ ଫେଲ ହେଇଗଲି। ଶଳା, ମୁଁ ଏତେ ପଇସା ଖର୍ଚ୍ଚ କରିଦେଲି ପରୀକ୍ଷାରେ, ତଥାପି ମୁଁ ଫେଲ ହେଇଗଲି। ଛାଡ଼ିବିନି, ଛାଡ଼ିବିନି ସେ ମାଷ୍ଟରକୁ ମୁଁ। ଆରେ କାଠିଆ, କୁଆଡେ ଯାଉଛୁ? ମୁଁ ଯୁଆଡେ ଗଲି ତୋର କଣ ହେଲା? ମୋ ବାଟ ଛାଡ। ଆରେ ରହ ରହ, ଯିବୁ ତୁ, ଏମିତି ବ୍ୟସ୍ତ କଣ ପାଇଁ ହଉଛୁ? ଆରେ ଆଜି ବା ଆମର ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଛି। ତୋର କେତେ ପରସେଣ୍ଟ ମାର୍କ ଅଛି? ମୋର ଯେତେ ପରସେଣ୍ଟ ମାର୍କ ଥାଉ, ତୋର କଣ ଗଲା? ମୋ ରାସ୍ତା ତୁ ଜଲ୍ଦି ହଟ। ଆରେ ତୁ ଏମିତି ରାଗୁଛୁ କଣ ପାଇଁ? କହୁନୁ ତୋର କେତେ ପରସେଣ୍ଟ ମାର୍କ ଅଛି? ତୁ ଗୋଟେ କଥା ଜାଣିଛୁ, ମୋର ନା 58% ମାର୍କ ଅଛି। ହଁ ତ ଥାଉ, ମୁଁ କଣ କରିବି? ମୋ ମୁଣ୍ଡ ତୁ ଜମା ବି ଖରାପ କରନା। ମୋ ରାସ୍ତା ତୁ ଜଲ୍ଦି ହଟିଲୁ। ଆରେ ଆରେ, ତୁ ଏମିତି କଣ କହୁଛୁ? ଏ ଦୀପୁ, ଇଏ କାଠିଆର କେତେ ମାର୍କ ଅଛି କି? କାଠିଆର 3.5% ମାର୍କ ଅଛି। କାଠିଆ, ତୋର 3.5% ମାର୍କ ଅଛି।
କିରେ, ତୋର ତ ସାହସ କମ ନୁହଁ। ନା ନାଇଁ, ତୋର ତ ସାହସ କମ ନୁହଁ। ଆରେ, ତୋରି ସାଙ୍ଗରେ ଏଇ ଝିଅ ପଡୁଛି, ତୁ ତାକୁ ରାସ୍ତା ମଝିରେ ବାଡଉଛୁ କୁକୁର ଗାଈ ଭଳିଆ। କଣ ହେଇଛି? କୋଉଥିପାଇଁ ତୁ ପେଚିକି ଏମିତି ରାସ୍ତାରେ ବାଡେଇଲୁ?
ସିଏ ମୋର ମଜାକ କାହିଁକି ଉଡଉଥିଲା ଯେ? ନାଇଁ ସାର୍, ମୁଁ ସାର୍ କାଠିଆର ମଜାକ ଉଡେଇନି। ସାର୍, କାଠିଆ ପରୀକ୍ଷାରେ ଫେଲ ହେଇଯାଇଛି, ମୁଁ ସେଇ କଥା ଯେମିତି କହିଲି ମତେ ବାଡେଇଲା।
କିରେ କାଠିଆ, ତୁ ପରୀକ୍ଷାରେ ଫେଲ ହେଇଯାଇଛୁ?
ହଁ ସାର୍, ପରୀକ୍ଷାରେ ମୁଁ ଫେଲ ହେଇଯାଇଛି। କିନ୍ତୁ ସାର୍, ଆପଣ ମତେ ଗୋଟେ କଥା କହିଲେ ସାର୍, ଦୀପୁ ବେଶୀ ଚାଲାକ ନା ମୁଁ ବେଶୀ ଚାଲାକ?
ଏଥିରେ ପଚାରିବାରେ କଣ ଅଛି? ତୁ ବେଶ ଚାଲାକ।
ତାପରେ ବି ସାର୍, ଦୀପୁ ପାସ୍ ହେଇଯାଇଛି 78% ମାର୍କ ରଖିକି, ଆଉ ସାର୍, ମୁଁ ଫେଲ ହେଇଯାଇଛି 3.5% ମାର୍କ ରଖିକି।
ଆଉ କେତେ ପରସେଣ୍ଟ ତୋର ମାର୍କ ଅଛି? 3.5% ମାର୍କ? ହଇରେ କୁଳାଙ୍ଗାର, ଆରେ ତୁ ପରୀକ୍ଷାରେ କିଛି ଲେଖିନୁ କି?
ଲେଖିଛି ସାର୍, ଲେଖିଛି ସାର୍, ବହୁତ କିଛି ଲେଖିଛି। ଆଉ ଯୋଉ ଯୋଉ ଜାଗାରେ ମତେ ଆସିନି, ସେଇ ସେଇ ଜାଗାରେ ମୁଁ 500 ଟଙ୍କା ଗୁଞ୍ଜିକି ବି ଆସିଥିଲି। ତାପରେ ବି ସାର୍ ମତେ ଫେଲ କରିଦେଲା।
ଆରେ ରହ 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 ରହ, କଣ କହିଲୁ? ଯୋଉ ଯୋଉ ଜାଗାରେ ତୁ ନ ଲେଖି ପାରିଲୁ, ସେଠି 500 ଟଙ୍କା ଗୁଞ୍ଜିକି ଆସିଛୁ?
ଆଜ୍ଞା ହଁ ସାର୍, ମତେ ସାର୍ ଯେତିକି ଆସିଲା ପରୀକ୍ଷାରେ ସେତିକି ଲେଖିଲି, ଆଉ ଯୋଉଠି ଯୋଉଠି ମତେ ନ ଆସିଲା ସେଠି ମୁଁ 500 ଟଙ୍କା ଗୁଞ୍ଜିକି ପିନ୍ ମାରିଦେଲି। ମୁଁ କଣ ଭାବିଲି ନା, ଯୋଉଠି ନ ଲେଖା ହେଇଥିବ ସେଇଠି 500 ଟଙ୍କା ଗୁଞ୍ଜି ଦେଲେ ଯୋଉ ମାଷ୍ଟର ମୋ ଖାତା ଚେକ୍ କରିବ, ସେ 500 ଟଙ୍କାଟି ଉଠେଇକି ମତେ ସେଠି ମାର୍କ ଦେଇଦେବ। କିନ୍ତୁ ସେ ମାଗିଆ ମାଷ୍ଟର ସବୁ ଜାଗାରୁ 500 500 ଟଙ୍କା ଉଠେଇ ଉଠେଇ ନେଇଗଲା, କିନ୍ତୁ ସାର୍ ମତେ ମାର୍କ ନ ଦେଇକି ମତେ ଫେଲ କରିଦେଲା। ସବୁ ପରୀକ୍ଷା ଦିନ ବଣ୍ଡୁଲେ ବଣ୍ଡୁଲେ ଟଙ୍କା ନେଇକି ସବୁ ଜାଗାରେ 500 500 ଗୁଞ୍ଜିକି ଆସିଥିଲି। ମିନିମମ୍ 40-50 ହଜାର ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି ପରୀକ୍ଷାରେ। ଆଉ 40-50 ହଜାର ଟଙ୍କା ଖର୍ଚ୍ଚ କରିସାରିଲା ପରେ ମୋର ମାର୍କ କେତେ ଆସିଲା? 3.5% ମାର୍କ ମତେ ଦେଇଛି। ଛାଡ଼ିବିନି, ଛାଡ଼ିବିନି ସେ ମାଷ୍ଟରକୁ। ମୋର ପଇସା ଖାଇଛି, ମତେ ମାର୍କ ନ ଦେଇକି ମତେ ଫେଲ କରେଇଛି। ସାର୍, ମତେ କୁହନ୍ତୁ, ମୋ ଖାତା କୋଉ ମାଷ୍ଟର ଚେକ୍ କରିଥିଲା? ମୁଁ ତାକୁ ହାଣିକି ଟୁକୁଡ଼ା ଟୁକୁଡ଼ା କରିଦେବି।
ଛି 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 ଛି, ଏଇ ବୁଦ୍ଧି ଯଦି ପାଠ ପଢା ଲଗେଇଥାନ୍ତୁ ନା, ତାହେଲେ ତୋର ଆଜି 99% ମାର୍କ ଆସିଥାନ୍ତା।
ସାର୍, ମତେ ଆପଣ ଖାଲି ଖାଲିରେ କାଇଁ ମାରୁଛନ୍ତି ଯେ? ମୁଁ କଣ ପରୀକ୍ଷାରେ କିଛି ଲେଖିନି? ମତେ 3.5% ମାର୍କ ଦେବେ? ଯୋଉ ଯୋଉ ଜାଗାରେ ମତେ ଆସିନି, ସେଇ ସେଇ ଜାଗାରେ ମୁଁ 500 ଟଙ୍କା ରଖିକି ଆସିଥିଲି। ତା ବୋଲି କଣ ମୁଁ କିଛି ବି ଲେଖିନି? ମୁଁ ଯେତିକି ଲେଖିଛି, ମିନିମମ୍ ମତେ 35-40% ମାର୍କ ମିଳିବା କଥା। ତା ନ ଦେଇକି ମତେ ଫେଲ କରିଦେଇକି ମୋ ପଇସା ସବୁ ଖାଇଗଲେ। ସାର୍, ସେ ମାଷ୍ଟର ଆଡ୍ରେସ ମତେ ଦିଅନ୍ତୁ। କୋଉ ମାଷ୍ଟର ମୋ ଖାତା ଚେକ୍ କରିଥିଲା, ସେ ମାଷ୍ଟର ଆଡ୍ରେସ ମତେ ଦିଅନ୍ତୁ, ମୁଁ ଯାଇକି ତା ଗଣ୍ଡି ମାରିଦେବି।
ଚୁପ୍ କର, ଆଉ ବେଶୀ କଥା ନ କହିକି ତୁ ଘରକୁ ଯା, ମୁଁ ଦେଖୁଛି କଣ ହେଇଛି କଣ ନ ହେଇଛି। ଆଉ ହଁ, ଭବିଷ୍ୟତରେ ଯେମିତି ଏମିତି ଭୁଲ ନ ହୁଏ।
ନାଇଁ ସାର୍, ନାଇଁ ସାର୍, ମୁଁ ଆଉ ଜମା ବି ଭୁଲ କରିବିନି। କିନ୍ତୁ ସାର୍, ମୁଁ ଯେତିକି ଲେଖିଥିଲି ମତେ ସେତିକି ହେଲେ ମାର୍କ ଦେଇକି ମତେ ପାସ୍ କରିଦିଅନ୍ତୁ।
ଆଚ୍ଛା, ହଉ ଠିକ ଅଛି, ମୁଁ ଯାଇକି ଦେଖୁଛି କଣ ହେଇଛି କଣ ନ ହେଇଛି। ତୁ ଏବେ ଘରକୁ ଯା। ହେଇଠି କାଠିଆ ବୋଉ, ତମକୁ ମୁଁ ଭଲ ଭଲ କହିଦଉଛି, ଆଜି କାଠିଆ ଆଉ ମୋ ମଝିରେ ତମେ ଜମା ବି ପଡିବନି। ସେ ଟୋକା ମତେ କାଲି କେତେ ବଡ ବଡ ଭାଷଣ ମାରୁଥିଲା, ବାପା ମୋର 95% ରହିବ, 98% ମାର୍କ ରହିବ। କିନ୍ତୁ ତା ମାର୍କ କେତେ ରଖିଛି ତମେ ଜାଣିଛ? 3.5% ମାର୍କ ସେ ରଖିଛି। ଆଜି ସେ ଟୋକା ଆସୁ, ସେ ଟୋକା ଆଜି ଆସୁ, ଆଜି ତାର ଦିନକୁ ମୋର ଦିନେ। ବାଡେଇକି ଯଦି ଗୋଡ ଛୋଟା ନ କରିଦେଇଛି, ତା ସେ ଟୋକା ମତେ ଚିହ୍ନିବ। କିରେ କାଠିଆ, ତୋର କେତେ ପରସେଣ୍ଟ ମାର୍କ ଅଛି?
ବାପା, ସେ କଥା କଣ କି ମୋ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି।
କିରେ ଟୋକା, ତୁ କଣ ଯାଇଥିଲୁ ଆମେରିକାକୁ ପରୀକ୍ଷା ଦେବା ପାଇଁ? ତୋ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି? ପୁରା ଓଡ଼ିଶା ଲୋକଙ୍କର ଏ ରେଜଲ୍ଟ ବାହାରି ସାରିଲାଣି, ଏ ଟୋକାର କଣ ରେଜଲ୍ଟ ବାହାରିନି? ମୁଁ କହିବି ତୋର ରେଜଲ୍ଟ ବାହାରି କେତେ ମାର୍କ ଆସିଛି? 3.5% ମାର୍କ ଆସିଛି ତୋର।
ବାପା, ତମେ କେମିତି ଜାଣିଲ ମୋର 3.5% ମାର୍କ ଆସିଛି ବୋଲି?
କେମିତି ଜାଣିଲ କଣ? ପୁରା ଗାଁ ସାରା ଲୋକ ଜାଣି ସାରିଲେଣି ତୋର 3.5% ମାର୍କ ଆସିଛି ବୋଲି।
ବାପା, ସେ କଥା କଣ କି ମୋ ରେଜଲ୍ଟଟା ଭୁଲ ଭାଲ ବାହାରିଛି। ମୋର ଆଉ ଥରେ ଚେକିଂ ହେଇକି ମାନେ ଠିକ ରେଜଲ୍ଟଟା ଆସିବ।
କୁଳାଙ୍ଗାର କୋଉଠି କର, କହିଲା କଣ ନା ମୋ ରେଜଲ୍ଟ ଆଉଥରେ ଚେକିଂ ହେଇକି ଆସିବ। ଏ ଯେମିତି ଲାଟ ସାହେବ ଘର ଛୁଆଟା। ଆଉ ଆରେ ଝାଡେ ବାବୁ, ନମସ୍କାର।
ହଁ ସାର୍, ନମସ୍କାର, ନମସ୍କାର। ଇଏ ଝାଟେ ବାବୁ, ମୁଁ କ'ଣ କହୁଥିଲି କି ଇଏ ବହୁତ ବହୁତ ସରି, ମାନେ ଜାଣି ଶୁଣିକି ହେଇନି, ମାନେ ଭୁଲ ବଶତରେ ଗୋଟେ ହେଇଯାଇଛି, ମାନେ ଦେଖିବାରେ ଭୁଲ କରିଦେଇଛନ୍ତି। ସାର୍, ମୁଁ ଆପଣଙ୍କ କଥା ତ ବୁଝିପାରିଲିନି। ଏଇ ସେ କଥା କ'ଣ କି ଝାଟେ ବାବୁ, ଇଏ ଆପଣଙ୍କ ପୁଅର ଯୋଉ ମାର୍କ ଆସିନି 3.5%, ସେଟା 3.5 ନୁହଁ, ମାନେ 3.5% ନୁହଁ, ସେଟା ହେଉଛି 53% ତାର ମାର୍କ ଆସିଛି। ଏ ଯୋଉମାନେ ଦେଇନାହାନ୍ତି ସେ ଭୁଲ ଭାଲ କରି ଲେଖିଦେଇଛନ୍ତି ଯେ 3.5% ବୋଲି। ମୁଁ ବା ଏବେ ଯାଇକି ସବୁ ଚେକ୍ ଚାକ୍ କରିକି ଆଇଲି, ସବୁ ଠିକଠାକ ଅଛି। ଆଉ ଘଣ୍ଟେ ଭିତରେ ସର୍ଭରରେ ଅପଡେଟ୍ ହେଇଯିବ ଯେ ଆପଣଙ୍କ ପୁଅର 53% ମାର୍କ ଆସିବ ବୋଲି। ଇଏ ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କ ପୁଅ ଫେଲ୍ ହେଇନି, ଆପଣଙ୍କ ପୁଅ ପାସ୍ ହେଇଛି। ଆଚ୍ଛା ଝାଟା ବାବୁ, ମୁଁ ତାହେଲେ ଆସୁଛି, ନମସ୍କାର। ଆରେ ବାପା କାଠିଆ।
କାଠିଆ ନା ବାଳ? ଆଗେ ଗାଈ ଗୋରୁଙ୍କ ଭଳିଆ ବାଡେଇ।